ସାରା ରାଜ୍ୟରୁ ଆସୁଛି ବିଜୁଳି ବିଭ୍ରାଟର ଚିତ୍ର, ହେଲେ ଶକ୍ତିମନ୍ତ୍ରୀ କହୁଛନ୍ତି ହେଉନି ପାୱାର କଟ୍। ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେପଟେ ବୈଠକ ଡାକି ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବଲିଉଡରେ ଥମୁନି ବିବାଦ। ଜାସ୍ମିନଙ୍କ ଅଭିଯୋଗ ପରେ ପ୍ରଯୋଜକ ସଞ୍ଜୟଙ୍କ ନାଁରେ ମାନହାନି ମାମଲା କଲେ ପ୍ରକୃତି ମିଶ୍ର। କହିଲେ ପରିବାରକୁ ଅପମାନିତ କଲା ଭଳି ବୟାନ ଦେଇଛନ୍ତି ସଞ୍ଜୟ। ମୁମ୍ବାଇର ଡିଏନ୍ ନଗର ଥାନାରେ ମାମଲା ରୁଜୁ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଗୁଳୁଗୁଳି। ସକାଳୁ ସକାଳୁ ଅନୁଭୂତ ହେଉଛି ପ୍ରବଳ ଗରମ। ଆଗାମୀ 5 ଦିନ ଯାଏଁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଏଲନିନୋ ପ୍ରଭାବ ନେଇ ସତର୍କ କଲା ଆମେରିକୀୟ ସଂସ୍ଥା। ଭାରତରେ ଦୁର୍ବଳ ହୋଇପାରେ ମୌସୁମୀ। ବାହାନଗା ସ୍କୁଲରେ ଚାଲିଲା ବୁଲଡୋଜର। ଟ୍ରେନ୍ ଦୁର୍ଘଟଣାକୁ ଆସନ୍ତାକାଲି ପୁରୁଛି 10 ଦିନ। ମୃତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ପାଇଁ ସାମୂହିକ ମୁଣ୍ଡନ ଓ ଦଶାହ କର୍ମ। ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ସେପଟେ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ରୋହିତ ପୂଜାରୀଙ୍କୁ ନେଇ ତେଜିଲା ରାଜନୀତି। ସଚିବଙ୍କୁ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ସରକାରକୁ ଘେରିଲା ବିଜେପି। ଦୁର୍ନୀତିର ଗନ୍ଧ ବାରିଲେ ରାଜନୈତିକ ସମୀକ୍ଷକ। ବିଜେଡି କହିଲା ପ୍ରଶାସନିକ ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। 10 ଦିନ ପରେ ପୁନଃ ମିଳନ। ଆସାମରୁ ଆସି ପୁଅକୁ ଭେଟିଲେ ବାପା। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ପୁଅ। ଭେଣ୍ଟିଲେଟରରେ ଥିବାରୁ ହୋଇପାରୁନଥିଲା ଯୋଗାଯୋଗ। 2000 ଟଙ୍କିଆ ନୋଟ୍କୁ ନେଇ ତଥାଗତଙ୍କ ଥିଓରି। ଟୋଲଗେଟ୍ରେ 2000 ଟଙ୍କିଆ ବଢ଼ାଇଲେ ପୂର୍ବତନ ସାଂସଦ। ବ୍ୟାଙ୍କରେ ବଦଳାଇବା ପାଇଁ ଟୋଲଗେଟ୍ କର୍ମଚାରୀ କହିବାରୁ ବାଢ଼ିଲେ ଯୁକ୍ତି। କହିଲେ ପ୍ରଚଳନ ଥିବା ସତ୍ତ୍ୱେ କାହିଁକି ନେବେନି ଟଙ୍କା।